ଯେତେ ଯାହା ପ୍ରେମ ହଉଛ ହୁଅ ଭାଇ ଭଉଣୀ, ଗଞ୍ଜାଟା ନେଇକି ଯିବା ଦରକାର, ନହେଲେ ସଇଲା। ଗଞ୍ଜା ନେବା ଦରକାର ମୋର ଯେ।
ତଣ୍ଟିରେ ନାଗିଲା। ଇଏ ଆମ ଗାଁ ବୋହୂ, ଇଏ ଆମ ଗାଁ ପୁଅ।
ପିଙ୍ଗୁ, ପିଙ୍ଗୁ ଘର।
ଇଏ କଣ ହେବେ ମୋର?
ପୁତୁରା ହିସାବରେ ପୁତୁରା ବୋହୂ, ଆଉ କଣ ଆଉ।
ପୁଅ ବୋହୂ ଆଉ। ଏଇ ଏଠି ବୁଲି ଦେଇକି ଯିବା ଆଉ କାଲି ଗୋଟେ ଦିନ ଆସିପାରିବା କି ନ ଆସିପାରିବା, ପରଦିନ ପଳେଇବା ପୁଣି। ଏପଟ ସାଇଡରେ ଆଉ ନାହିଁ।
ସନ୍ଧ୍ୟା ହେଲାଣି, ଏଠୁ ପହଞ୍ଚିବାକୁ ଆମକୁ ଘଣ୍ଟାଟେ ଲାଗିବ।
ଆଜି ଏଇ ଯୋଉ ନାଟକ ଚାଲିଛି ଆମର ଏଇ
ସବୁ ତ କମ୍ପାନୀ ସର୍ଭିସ। ଆଚ୍ଛା, ଆପଣଙ୍କ ଘରଟା ଯାଉଛି କି କୋଇଲା ଏରିଆରେ? 20 ଲକ୍ଷ ନା 60 ଲକ୍ଷ ମିଳିବ?
ଗଭର୍ଣ୍ଣମେଣ୍ଟ ଦବ ପୁଣି, ଆମେ କଣ କରିବୁ?
ଥଣ୍ଡା ପିଇବିନି, ମୋ ଭଏସଟା ଟିକେ ଦବିଛି, ଥଣ୍ଡା ପିଇବିନି। ଏଇଟା ତାଙ୍କ କମ୍ପାନୀ କ୍ୱାର୍ଟର। ହେଁ, ସବୁ କମ୍ପାନୀ ତରଫରୁ ସବୁ ମିଳୁଛି। ଆଉ ମୁଁ ଆଗରୁ ଥରେ ଆସିଥିଲି ବା, ଆଉ ମୁଁ ଆସିକି ଥରେ ବୁଲିକି ଯାଇଥିଲି। ହଁ, ନମସ୍କାର।
ଦାନ୍ତର ପାନ।
ଯିବା, ନିହାତି ଯିବା, ନିହାତି ଯିବା, ବ୍ୟସ୍ତ ହୁଅ ନା କେହି।
ସ୍ପଣ୍ଡିଲାଇସନ କମ ହବ ଆଉ।
ନାଇଁ, ଗଲେ 2 ଘଣ୍ଟା ରେଷ୍ଟ ନେବା ନା ନାଇଁ? ରେଷ୍ଟ ନେଇକି ଯିବା ନା। ତୁ ଘରୁ କୋଉଦିନ ଯିବୁ ମତେ କହ। ନଭେମ୍ବରରେ ଯିବୁ। ହଉ, ଠିକ ଅଛି, ଚାଟା ପିଇ ଦେଇଯିବ, ଚାଟା ପିଇ ଦେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଅଛୁ ଆମେ ତାଳଚେରରେ।
ତାଳଚେର ହିଙ୍ଗୁଳା ମାଇନ୍ସ।
ହିଙ୍ଗୁଳା ମାଇନ୍ସରେ ଏଠି ଫ୍ରି ଶୋ ଚାଲିଛି ବର୍ତ୍ତମାନ। 3 ଦିନ ପାଇଁ ଆସିଛୁ। ଏପଟେ ତ ଆଉ ନାହିଁ, ଏଇଟା ଲାଷ୍ଟ।
ଏଇ ଅନୁଗୁଳ ତାଳଚେର ଏପଟେ।
ଏପଟ ବେଲ୍ଟ ଏଇଟା ଲାଷ୍ଟ।
ଏବେ ଲାଷ୍ଟ।
ଏଇ ବର୍ଷ ପାଇଁ। ତ ଏଠି ଏପଟେ ବନ୍ଧୁବାନ୍ଧବ ବହୁତ।
ମାନେ ସାଙ୍ଗସାଥି ସବୁ, ଆଉ କଣ କରିବା, ଆସିଥିଲେ କଣିଆ।
ଏଇ ସାଙ୍ଗସାଥି ବନ୍ଧୁବାନ୍ଧବ ଏପଟେ ବହୁତ। ଆଉ ଆଜି ଆସିଛୁ ଜଣେ ବନ୍ଧୁ ଘରକୁ ଆଉ।
ଆମେ ଆଜି ତାଳଚେରରୁ, ଆମ ସାଥିରେ ଆଇଛି ପିନୁ।
ଯେହେତୁ ଆଉ ନାହିଁ ଏପଟେ, ପଳେଇବୁ, ତେଣୁ କରିକି ସମସ୍ତଙ୍କ ଗୋଟେ ଆଶା।
ଆହୁରି ଜଣେ ଆମ ଗାଁ ମାନେ ପିଙ୍ଗୁର ଗୋଟେ ପୁତୁରା ରହିଗଲା ଯେ ସେଠିକି ଯାଇପାରିନି, ଯେତେ କାଲି ହବ ଯିବି।
ସିଏ ତମ ଗାଁ କ୍ଲାସ।
ହଁ, ପିଙ୍ଗୁ ଆମ ମାନେ ପୁତୁରା ହିସାବ ହବ ସିଏ। ତେଣୁ ସେ ଡାକିଥିଲା ଆଜି ଯିବା ପାଇଁ, ଆଉ ଯାଇପାରିଲିନି, ଏପଟେ ଟିକେ ପଳେଇ ଆଇଲି। କାଲି ଟିକେ ମେଡିକାଲ ଯିବା ସେଇପଟେ ଗଲେ ଦେଖା କରିଦେଇକି ଆସିବା ଆଉ।
ମାନେ କାଲି ମାନେ
ତେଣୁ ଯିବା, ୟା ପରେ ତ କରଞ୍ଜିଆ ଯିବା। ଆଉ ମୁଁ ଏପଟେ ଭିତର ରାସ୍ତା ଦେଖିନଥିଲି, ମୁଁ କହିଲି ପିନୁକୁ ଧରିକି ପଳେଇବା। ପିନୁ ପିଲାଟି ବହୁତ ଆଗରୁ ଆମ ସାଥିରେ ମିଶେ। ଆଉ ଯାହାକୁ ଦେଖିବେ ତ ସବୁ କମ୍ପାନୀ ସର୍ଭିସ, ଆଉ କ'ଣ। ଏପଟେ ଯାହାକୁ ଦେଖିବେ, କାହାର ଘର ଗଲାଣି, ମିଳିଲା ଆଉ ଗୋଟେ ଜାଗାରେ ଘର, ପଇସା, କମ୍ପାନୀ ଚାକିରି, ସେଇ ସିଷ୍ଟମ ସବୁ। ଆଉ ଯୋଉଆଡ଼େ ହେଁ?
ସରକାରଙ୍କ ନିୟମ, ଆମେ କିଛି କରିପାରିବା ସରକାରଙ୍କ ନିୟମ ଯାହା।
ଆରେ ପିନୁ।
ଆଜ୍ଞା।
ତମର ହଉଛି ଘର ଫର ଯାଉଛି ବୋଲି ତମକୁ ଚାକିରି ମିଳୁଛି।
ଆଜ୍ଞା।
ସେମିତି ଯୋଉ ସାଧାରଣ ଲୋକ ହେଲେ ଚାକିରି ମିଳୁଛି ନା?
ସାଧାରଣ ଲୋକ ସେ ଯଦି କଣ କରିକି ଯଦି କିଛି
ସେ ବହୁତ କଷ୍ଟ ହେଇ ପଡିବ।
ଡିଗ୍ରୀ ଫିଗ୍ରୀ ହାସଲ।
କିନ୍ତୁ ମାନେ ଜାଗା ଘର
ପୁଣି ରହିଯାଉଛି କୋଟା।
ଆଁ?
କୋଟା ବି ରହୁଛି।
ଓହୋ।
ସେ ଭିତରେ
ଜାଗା ଘର ଗଲା ମାନେ ଫାଇନାଲ ଚାକିରି।
ହଁ, ଜାଗା ଘର ଫାଇନାଲ ଚାକିରି। ସରକାରଙ୍କ ନିୟମ ଯାହା ଚାଲିଛି।
ଯା ହଉ।
ତେଣୁ ଇଆଡ଼େ ଗୋଟେ ଜାଗା କିଣିକି ଘର ଖଣ୍ଡେ କରିଦିଅ।
ଘରଟା କରିଦବା।
ସିଏ ଗଲେ ତମେ ଅବତଃ ଚାକିରି ଖଣ୍ଡେ ପାଇବ।
ତେଣୁ କଣିଆ କି ଏପଟେ ଦେଖିବା, ମାଇନ୍ସ କଡ଼ ଗୋଟେ ଜାଗା କିଣି ଘର କରିକି ଛାଡ଼ିଦବା, ଚାକିରିଟେ କରିବା ଆଉ।
ଛାଡ଼ିଦବ କାହିଁ, ଭଡା ଲଗେଇଦବ।
ଜାଗା ଅଛି ରତିଆ କିଣୁନାହାନ୍ତି।
ଯେତେବେଳେ ହାଁ?
ଜାଗା ଅଛି, କିଣୁନାହାନ୍ତି।
ରହିଥା, ବ୍ରେକ୍ ମାର, ବ୍ରେକ୍ ମାର, କଥା ହବା।
ଆଉ
ବ୍ରେକ୍ ମୁଁ ମାରିବିନି।
ଘର କିଣିଦେଲା ପରେ ଚାକିରି ନାଇଁ, ଘର କରିଦେଲେ ଯେତେବେଳେ ଯିବ ଚାକିରି। ଆଉ ହଉ, ଠିକ ଅଛି, ଯେତେବେଳେ କିଣିବା କଣ ହବ ଦେଖାଯିବ ପରେ।
ଆମର ଆଉ ଗୋଟେ ସର୍ଟ ବାଟ ଥିଲା, ମୁଁ ଜାଣିଥିଲେ କହିଥାନ୍ତି।
ଏଇପଟେ ନା?
ହଁ, ଏଇ ଗାଁଟା ସର୍ଟ ବାଟ ଥିଲା।
ଆଚ୍ଛା। ତେଣୁ
ଆମର ସେ ଯୋଉ ବ୍ରିଜ ପଟୁ କଟିଲେ ନା, ସେଇଠୁ ତା ପୂର୍ବରୁ କଟି ଯାଇଥାନ୍ତା। ଜାଣିପାରିଲିନି, ସେ ମତେ କହିଲେ କଣିଆ।
ତେଣୁ ଆମେ ଆସିଛେ ଅଜୁ।
ହଁ।
ଏ ଆମ ଅଜୁ।
ଅଜୁ।
ଜାଣିଛି, ଭଲ।
ଅଜୁକୁ ଆମର ଦର୍ଶକମାନେ ପ୍ରାୟ ଜାଣିଛନ୍ତି। ସେ ଆମର ତାଙ୍କର ବହୁତ ପୁରୁଣା, ଆମର ଟିକେ ଚିହ୍ନା ପରିଚୟ ତା ସହିତ।
ତେଣୁ ବର୍ତ୍ତମାନ ସେ ଆଗେ ଆଗେ ଚାଲିଛି, ଆମେ ତା ପଛେ ପଛେ ଚାଲିଛୁ।
ହଁ, ଭଲ, ବହୁ ବର୍ଷ ହେଲାଣି।
ମଣିଷ ଆମେ ସମସ୍ତେ ସମାନ। ତେଣୁ ଏପଟେ ଏମାନେ ତମେ କମ୍ପାନୀ ଚାକିରି ଛାଡ଼ି ଯାଇପାରିବନି, ତମ ଡ୍ୟୁଟି। ତେଣୁ ଯେହେତୁ ଆମେ ଆସିଛୁ, ସମସ୍ତେ ଗୋଟେ କହୁଛନ୍ତି ଆମ ଘରକୁ ଟିକେ ଆସ, ସେ ନଗଲେ ଏଇଟା।
ସେଇଟା
ଯିଏ ଡାକୁଛନ୍ତି ଟିକେ ନଗଲେ କିଏ ହୁଏତ ମନ ଦୁଃଖ କରିବେ କି ଇଏ। ତେଣୁ ଯଥା ସମ୍ଭବ ଆମେ ଯାଉଛୁ, ଆଉ ଯେତିକି ସମ୍ଭବ ହଉଛି ଯାଇପାରୁଛୁ।
ଜୁଆଇ, ଗାଡ଼ି ଏଇଠି ରଖିଦବା।
ଯେତିକି ସମ୍ଭବ ହଉନି ଯାଇ ହଉନି ଆଉ।
ନାଇଁ, ଭିତରକୁ ପୁରେଇ ଦିଅ।
ନା, ଏଇଠି ରଖିଦବା।
ମୁଁ ଦଉଛି, ରଖିଦଉଛି।
ଏଇଟା କାହା ଘର?
ଏଇଟା ତାଙ୍କ ସୁପରଭାଇଜରଙ୍କ ଘର। ସବୁ ତ ସେଇ କମ୍ପାନୀ ସୁପରଭାଇଜର ଆଉ।
ଏଇ ମୋ ଏଇଟା ଟିକେ ଛିଡ଼ି ଯାଇଛି। ଗଲାବେଳେ ଗୋଟେ ଯୋଉ ମୋଚି କୋଉଠି ମିଳିବ?
ସେ ମାର୍କେଟ।
ଆଁ? ସେଠି ମିଳିବ।
ଜୟ ଜଗନ୍ନାଥ ପ୍ରଭୁ। ହଉ, ଜାଗା ଗଲେ ଯେମିତି ପଇସା ପାଇଲେ ସେମିତି। ସେ ବା ଖୁସି ହେଇଯାଉଛନ୍ତି ସବୁ। ଆରେ, 20 ଲକ୍ଷ ଟଙ୍କା ଜାଗା ଗଲା ବେଳକୁ 40 ଲକ୍ଷ ଟଙ୍କା ମିଳୁଛି। ସେ ଖୁସି ହେଇଯାଉଛନ୍ତି। ଆମର ପୁରୁଣା ଘର ସବୁ ଚାଲିଯାଉ।
ମୁଁ ତ ବଣିଆ ପିଲା ଥିଲି, ମୁଁ ସୁନା କରିଥାନ୍ତି।
ବାସ୍, ସବୁ ପଳାଇ ପଳାଇ ପଇସା ପାଇଯାଇଛ, କିଛି ରଖିଦେଲ, କିଛି ଘର କରିଦେଲ ଆଉ। ଆଚ୍ଛା, ଏଇ ଘରଟା କୋଇଲା ଏରିଆରେ ଯାଉଛି କି?
ଆମେ ଯାଇଥିଲୁ ଭୋଜି ଖାଇ।
ଏସି ଭଳିଆ ଚାଲିଛି, ଫ୍ୟାନ୍ କାଇଁ ଦେବେ?
ଥଣ୍ଡାଟା ବୁଲେଇବ।
ଥଣ୍ଡାଟା ଟିକେ ବୁଲେଇବ ଅଧିକା କହିଲେ ଆଉ। ହଉ।
ଥଣ୍ଡାଟା ବୁଲେଇବ।
ଆଜି ଏଇ ଯୋଉ ନାଟକ ଚାଲିଛି ଆମର ଏଇ
ସବୁ ତ କମ୍ପାନୀ ସର୍ଭିସ। ଆଚ୍ଛା, ଆପଣଙ୍କ ଘରଟା ଯାଉଛି କି କୋଇଲା ଏରିଆରେ? 20 ଲକ୍ଷ ନା 60 ଲକ୍ଷ ମିଳିବ?
ଯାହା ଗଭର୍ଣ୍ଣମେଣ୍ଟ ଦବ, ପୁଣି ଆମେ କଣ କରିବୁ?
ଆଁ? ଆମର ଭଲା ଘର ଖଣ୍ଡେ ଥାନ୍ତା, ଆମେ ହେଲେ କିଛି ପାଇଯାଆନ୍ତୁ।
ନା, ମୁଖ୍ୟ ଘରଟା ହଉଛି କରିବ ତମେ ସେମିତିଆ ଜାଗା ଆଉ ସେଇ ଷ୍ଟାଇଲରେ ହେଇଥିଲେ ସେ ଦେଖିକି ପଇସା ଦେବେ। ଆଉ ତମେ ଚାଳ ଘରଟେ କରିଦେଇକି କହିବ ଆମକୁ ଦିଅ ପଇସା।
ନା, ଚାଳ ଘର କାହିଁ, ଛାତ ଘର କରେ, ଏସି ଫେସି ଲାଗିଛି।
ବେଶୀ ପଇସା।
ହେଁ?
ଚାଳ ଘର ବେଶୀ ପଇସା ପାଇଁ କାଠ ଖୁଣ୍ଟ ପାଇଁ ରେଟ୍, ଆଉ ଏଇ ସିମେଣ୍ଟ ବାଲିକି କେହି ରେଟ୍ ନାହିଁ ତମର।
କମ୍ପାନୀ ନିୟମ ଆଉ। ହଁ, ଯିବା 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 ଯିବା।
ଟିକେ ପଚାରିଲ ତମ ଗାଁରେ ମୁଁ ହରିକା ଯୋଉ ବିକୁଛି ଯୋଉ ଟେଙ୍କା ଟେଙ୍କା ଗଞ୍ଜା।
ସୁନିଲ ଭାଇ ସହିତ
ଗୋଟେ ଲଢେଇ ଗଞ୍ଜା ଘରକୁ ଯିବ।
ସୁନିଲ ଭାଇ ସହିତ କଥା ହଉଛ ନା ଏବେ? ସୁନିଲ।
ସେ ମଜା କାହିଁ ହଉଛନ୍ତି କହିଲୁ? ପରଦିନ ଘରକୁ ଯିବେ ତ ସେଇଥିପାଇଁ।
ଓହୋ।
ଗୋଟେ ଗଞ୍ଜା ନେବି ଘରକୁ, କଣିଆରୁ ଗୋଟେ ଗଞ୍ଜା ନେବି, ସେ ଘରେ ରହିବ ହେଲା।
ନବ ଚିହ୍ନ ଗୋଟେ ନବ।
ହଁ, ବାସ୍, ମତେ ଦବ ନା ଆଉ କଣିଆ ଆସିବାର ନାହିଁ।
ଆଇବାର ନାହିଁ?
ନାଇଁ।
କଣ ପାଇଁ?
ଗଞ୍ଜା ନଦେଲେ ଆସିବାର ନାହିଁ। ଚାଲ ଚାଲ, ବାହାରକୁ ଚାଲ।
ଆଇବନି ନା।
ସବୁ ଭିଡ଼ିଓ କରିଦିଅ।
ଆସ, ଯିବା ଆସ।
ହଁ।
ବ୍ୟାଗ ନେଇଯିବି।
ହଁ, ନା, ସେ ଥାଉ, ଆମେ ଅଛେ ପା, ଯାଇନେ ଯାଇନେ ଯିବା। ହଁ।
ଯାଅ, ଭିତରେ ଯାଅ।
ସେଇ ତମ ପାଇଁ କଣ ହେଇଛି ସବୁ?
କାହା ପାଇଁ? ମୋର କିଛି ଖାଇବାର ନାହିଁ ବା।
ଦେଖ, ପିଠା ଛଣା ହେଇଛି, ବର୍ତ୍ତମାନ ପକୁଡି ଛଣା ଚାଲିଛି।
ହେଁ, ସେ କଣ ହେଇଛି ବା?
ପିଠା।
ଉଫ୍, ଖାଇବାନି ଆମେ।
କାହିଁ ଖାଇବନି?
ଖାଇକି ଆଇଲି ପୁରା, ଖାଇଲି ତ ଉଠିଲି ନାହିଁ। ମୁଁ ସକାଳେ ପଖାଳ ମାଛ ଖାଇଥିଲି, ମାଛ ଭଜା। ଏଇ ଏଠି ପକୁଡ଼ି କାକରା ସବୁ ହେଲାଣି, କଣ କରିବା ତାକୁ ସବୁ? ଏ ଲାଗିଛି, କାଚ ଲାଗିଛି ଆଉ। ହଁ, ହଉ, ତମେ ଛାଙ୍କ।
ମୁହଁ ଦେଖ।
ହେଁ? ସିଏ ନୂଆ ନୂଆ, ତାକୁ ଲାଜ ଲାଗୁଛି ଆଉ।
ଟିଭି ପରଦାରେ ଦେଖୁଛ, ଲାଜ କଣ କରୁଛ?
ନାଇଁ, ଲାଜ କରିବାର କଣ ଅଛି? ଆମେ ତ ଘରକୁ ଆଇଛୁ ଆଉ ପୁଣି।
ଇଆଡ଼େ କଣ କର?
ବାସ୍।
ଟିଭି ପରଦାରେ ଦେଖୁଛ, ଲାଜ କଣ କରୁଛ?
ଲାଜ କରି କଣ ମିଳିବ?
ଲାଜ କଲେ ଲସ୍ ଖାଇକି ଖାଇବ।
ଆମେ ତ କୁଆଡ଼େ କାହିଁ ଲାଜ କରୁନୁ, ଓଡ଼ିଶା ସାରା ବୁଲୁଛୁ।
ଇଏ କୁଏ।
ମାନେ ତମର ଦି ଜଣ ପୁଅ?
ଇଏ ଦିଟା ପୁଅ, ଭାଇର ବି ଦିଟା ପୁଅ, ଆମେ ଦି ଭାଇ।
ଦି ଭାଇଙ୍କର ଚାରିଟା ପୁଅ, ଝିଅ?
ଝିଅ।
ଆରେ ଆରେ ଆରେ, କଣ ଦୁମ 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 ଶୁଭୁଛି?
ଘରଟା ବଢିଆ ହେଇଛି।
ହଁ, ଏପଟେ ନୂଆ ଘର ହେଇଛି ଆଉ।
ଏରା ଏବେ କରିଦେଇଛି।
ହଁ, ଟିକେ ଗରମ ଲାଗୁଛି, ଏସି ଲାଗୁନାହିଁ?
ଏସି ଲାଗିବ, ସରେ କ୍ଲିୟର ହେଇଯିବ।
ଇଏ ଯୋଉ ଆଜବେଷ୍ଟ ପଡିଛି ବା।
ଆଜବେଷ୍ଟ ପଡ଼ି ସିଲିଂ ହେଇଯାଇଛି। ଓହୋ, ଥରମ, ହଁ, ଭଲ ଆଉ କଣ, କମ୍ପାନୀ ଘର ଟାଇପର ଆଉ।
ହଁ, ଏରା ଇଏ ପୁରା ଲାଗୁଛି। ଟେମ୍ପରାରୀ କରିଦିଆ ହେଇଛି।
ଭଲ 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 କରିଛି, ଭଲ। ହଁ,
ସେପଟେ
ଏଗୁଡ଼ା ସବୁ ମୋବାଇଲ ଧରି ପୁରା ବଜଉଛନ୍ତି ଘାଇଁ ଘାଇଁ ଘାଇଁ।
କରେଣ୍ଟରେ ଖେଳୁଛନ୍ତି ଏଇ।
ହେଇ, କରେଣ୍ଟ ଲାଗିବ।
ଦିଟା ପୁଅ ଭାଉଜ। ସେଟାକୁ ସେଇଟା ମୋ ଦିଟା ପୁଅ, ଏଇଟା ଭାଇର ଦିଟା ପୁଅ।
ଏଇଟା କରେଣ୍ଟରେ ହାତ କେଞ୍ଚୁଛନ୍ତି।
ଦି ଭାଇଙ୍କର ଚାରି ପୁଅ, ଝିଅ ନୁହେଁ। ଆଚ୍ଛା, ଚାରିଟା ପୁଅକୁ ପୁଣି ଝିଅ ଆସିବେ କୋଉଠୁ?
ଝିଅ ନାହିଁ।
ଆସିବେ କୋଉଠି ତାଙ୍କ ପାଇଁ ବଡ଼ ହେଲେ ବି?
ଆସିବେ, ଭାଣିଜୀ ଆମର ଅଛନ୍ତି ପରା ଦିଟା।
ଏଇ କରେଣ୍ଟରେ ହାତ ମାରୁଛନ୍ତି।
ହଁ, ବଦମାସ। ଏଠି ଲଗେଇକି ସେ ବକ୍ସକୁ ଦୁମ ଦୁମ କରି ବଜାଉଛନ୍ତି ମୋବାଇଲରେ।
କରେଣ୍ଟରେ କାଇଁ ହାତ ମାରୁଛ?
ସେ ଆଉଠି କରନ୍ତି।
ଏ ତାକୁ କୁହ ଟିକେ ଭାଇ।
ଏସି ଏଟା ଲାଗିଯିବ।
ହଁ।
ଏଇଟା ସବୁ ଆମର ଭାଇ। ହଁ।
ଇଏ ମାଇନ୍ସ ଏରିଆରେ ଯାଉନି ନା?
ଯିବ ନା।
ଯିବ।
ଯିବ।
ଯିବ ତ ଘର ଭାଙ୍ଗିଯିବ।
ଘର ଭାଙ୍ଗିବନି ଏଟା।
ଆଉ ଏଟା ଯିବନି ନା?
ଏଟା ଯିବନି।
ଯୁଆଡ଼େ ଯାଉଛି ଆଉ ପଇସା।
ଘରଟା ଫାଙ୍କା ଥିଲା, ଏଟା କରିଦେଇଛି ଏବେ।
ସବୁ କରିବା।
ତମର ଟୋଟାଲି ପରିବାର ପଳେଇ ଯାଇଛ ଏପଟକୁ ନା କଣ?
ଏଠି।
ହଁ, ବଢିଆ।
ଚାଲ ଯିବା, ଚାଲ ତଳକୁ। ନୂଆ ଘର ହେଇଛି ଆଉ ରେଡି।
ଏଇଟା ଏବେ ମାନେ ଫିମିକା ଯୋଉ ସିଫ୍ଟ ହେଲା, ଝୁଲା ଖୁଣ୍ଟିଆ ଗଲା, ସେଇ ଭିତରେ ସରିଗଲା ଏକଦମ
ଲାଇଟ୍ ଫାଇଟ୍ ସବୁ।
ସବୁ ଏଇଟା ଟୋଟାଲ।
ଏଇଠି ଗାଡି ଫାଡି ରଖୁଛନ୍ତି?
ଏଇଟା ଗାଡି।
ଓହୋ, ଏଇଟା ପୁରୁଣା ଘର।
ଏଠି ଆଉ କିଏ ରହୁଛି?
ଅପା, ଅପା।
ଆମେ ତ ଏ ଝିଆରୀ।
ଏଇ ବଡ଼ ଭାଇଙ୍କ ଝିଅ?
ବଡ ଭାଇ।
ବଡ଼ ଭାଇ ଦି ପୁଅ।
ଦାଦା ପୁଅ।
ଓ, ଦାଦା ପୁଅ।
ମାନେ ଏଇଠି ଆଉ ରହୁନଥିବେ?
ଚାଲୁଛି ଏତେ ଘର ଏଠି କିଏ ଆଉ କଣ ଭଡ଼ା?
ତାଲା ତ ପକେଇ ଦେଇଛ।
ଏଠି ରହୁଛି କିଏ?
ତମେ ବର୍ତ୍ତମାନ ଏଇ ଘରଟା ଚଳୁଛ?
ଏଠି ରହୁନି, ଉପରେ ରହୁନି, ଭିତରେ ଭାଡ଼ା ହେଲେ।
ଏଇଟା ଭଡ଼ା ଫଡ଼ା ଦେଇବ, ନଷ୍ଟ ହେଇଯିବ ପଡ଼ି ପଡ଼ି।
ଏଟା ଭଡ଼ା।
ଏଇଟା ତ ଏଇଠିକି ବାଟ ଥିବ ଏ ମୁଁ ଗଣ୍ଡଗୋଳା ପାଖକୁ।
ଭଡ଼ା ଦିଆଯାଇଛି।
ଗଣ୍ଡବଡ଼ା ଏପଟେ ନା?
ଏପଟେ ନା, ସିଧା ନା।
କାକରା ହେଇଛି, କାକରା। ଲୋ ମା, ଇଏ କଣ ବା? ଆସ ରେ, ଖାଇଯାଅ।
ବସ ବସ।
ଭାଇ କହିଲେ।
ତମେ ବସ।
ବସ।
ତମେ ବସ।
ଆମେ ତ ବହିଲୁ।
ମୋର ଖାଇବାର ନାହିଁ।
ଖାଇବା।
ମାଲୋ ମା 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 ମା, ମୁଁ ଭାତ ଖାଇକି ଆଇଛି କିଣି।
ଖାଇଲେ ତ ଆଇଲେ।
ମୁଁ ଖାଇଲି, ଗୋଟେ ମିନିଟ୍ ବି ଆଇଛି।
ମୁଁ ଖାଇକି 10 ମିନିଟ୍ ଗଡ଼ି ନାହିଁ, ଆସିଛି ସାଙ୍ଗେ ସାଙ୍ଗେ।
ତୁ ଗରମ କର।
ମୁଁ କହିଲି ଅପାର ପ୍ରିୟ କାକରା ହେଲା କି ସିଏ ଖାଇବେନି।
ପଲିଥିନ ଦେବା ଯେ।
ହଁ, ସେ ପଲିଥିନ ଦେଲେ ସେ ତାଙ୍କର ଖାଇବେ।
ବାବୁ, ଖାଉନ ଗୋଟେ ପକୁଡି?
ନା।
ନହେଲେ ଗୋଟେ କଦଳୀ।
କଦଳୀ ଗୋଟେ ଖାଇବ। ରତିଆ ଗୋଟେ କଦଳୀ ଖାଇବ।
କଦଳୀ ଖାଅ।
ମୁଁ ଖୋଇଦେବି ନା, ଖାଇବ।
ଭାଇ, କଦଳୀ ଖାଅ, କଦଳୀ ନହେଲେ ଖାଅ, ନହେଲେ ମିଠାରେ ଖାଅ।
ତୁ ଖା। ପିନୁ।
ଆଜ୍ଞା।
ଖାଉଛୁ ଟି? ଖାଇଯା।
ଦେଖ, ନାହିଁ ମ, ଖାଇବାକୁ ବାଧ୍ୟ।
ଯେତେ ଯାହା ପ୍ରେମ ହଉଛ ହୁଅ ଭାଇ ଭଉଣୀ, ଗଞ୍ଜାଟା ନେଇକି ଯିବା ଦରକାର, ନହେଲେ ସଇଲା। ଗଞ୍ଜା ନେବା ଦରକାର ମୋର ଯେ।
ତଣ୍ଟିରେ ନାଗିଲା।
ତମେ ଯେତେ ପ୍ରେମ ହଉଛ ହୁଅ।
ରସ୍ତେ ପାଣ୍ଡି ପାଣ୍ଡି।
ଧୀରେ ଧୀରେ।
ମନେ ପକଉଛି କି ଆଉ?
ଛୋଟରୁ ଉଠୁନୁ।
ମୋର କିନ୍ତୁ ଗଞ୍ଜା ଦରକାର।
ପକେଇଲା, ହସ ମାରିଦେଲା।
ଭଲ ମାଲିକ ମୋର ମାଛ ପାଖରୁ ସେ ବେଲିଆ।
କାଟା କରିଦେ।
ଓହୋ।
ତାର ମୋର ଆଣ୍ଟିପାଟି ତାଙ୍କ ମାଲିକ ସହିତ।
ସେଇ ଗୋଟିଏ ଭୁଲ ପାଇଁ କରୁଥିଲେ ଯେ ରତି ଭାଇ ଭୁଲ କରୁଥିଲେ।
ଦେଖିଲ।
ବାଗ ନାହିଁ।
ହ୍ୟାଲୋ।
ଭଲ ହେଇଛି ନ ହଉ।
ନମସ୍କାର।
କରିଥିଲା ଭଲ କରିନଥିଲା।
କିଏ?
ଗାଁରେ ଆଉ କଣ ହୁଅନ୍ତା ଯଦି।
ମୁଁ କରିଥିଲି, ସିଏ କରିଥିଲା।
ଚା ବନା।
ଟୁନା ଯିଏ ହଉଛି ମାଲିକ।
ଭଲ ଭଲ।
ଆଉ ସେ କେମିତି କଳା କରୁଛନ୍ତି।
ସମସ୍ତେ ଯାହାକୁ କହିବ।
ସରିଗଲା ଖାଇବା।
ଦେଖୁନ ପ୍ଲେଟରେ।
ଏ ପଡିଆ ଯାକ ହାଇଲାଇଟ୍।
ଏ ତ ସବୁ ଥୁଆ ହେଇଛି।
ହଉ ଭାଇ, ଏ ପଡିଆ ଯାକ।
ପଲିଥିନରେ ପୁରେଇ ଦିଅ ପିନୁ।
ଆଜ୍ଞା।
ପଲିଥିନରେ ପୁରେଇକି ଦ, ଖାଇବୁ।
କାକରା ପଡ଼ିବ ନା ପକୁଡ଼ି?
କଣ ଖାଇବୁ, ଯାହା ଖାଇବୁ ପୁରା।
ମୁଁ ଆଉ କିଛି ଖାଇବିନି, ଆପଣ ଭାଇ ଯାହା ପୁରେଇ ଦିଅନ୍ତି।
ମୋର କିଛି ଖାଇବାର ନାହିଁ।
ଲଡୁ ଗୋଟେ ଖାଉନ।
ନା, ଆଉ ନଡୁ ଖାଇବାର ନାହିଁ, ଢେର ହେଇଗଲା ଖାଇବା।
ମତେ ଏଇ ଯୋଉ ଇଏ ଖାଇବ କି?
କଣ?
ସନପାମ୍ପୁଡ଼ି।
ଏ ନା, ଆଉ ସୋନୁ ପାମ୍ପୁଡ଼ି ଖାଇବେ ଓ ସୋନୁ।
ରସଗୋଲା।
ଏ ଭାବି ଭାବି କହିଲେ ରତି ସୁନପାପୁଡ଼ି ଖାଇବ।
ମତେ ଚା।
ସନପାମ୍ପୁଡ଼ି।
ଏଇ ସେପଟେ ଆଇଲାଣି ଆହୁରି।
ମାନେ ଚା।
ଚା।
ହଁ, ଦେଇଦିଅ ଚା ଦେଇଦିଅ।
ଦେଇଦିଅ ଚା କିଏ ପିଇବ?
ଏ ରିଆମାଳ।
ସାଙ୍ଗ କିଏ?
ଇଏ ସାନ।
ଭାଇ।
ହଁ, ଚାଟା ପିଇଦବା।
ପିଇଦେବା ଚା।
ରୁମ ରଖିଦଉଛି ତ ଆଉ ଚା କିଏ ପିଇବ?
ମୁଁ ଚା।
ତୁ ପି।
ଚାରିଟା ତ ଅଣା ହେଇଛି ଆଉ କଣ?
ଚାରିଟା ତ ହେଲା, ଆଉ କଣ?
ଚାରିଟା ତ ନାହିଁ, ସମସ୍ତେ ପିଇଦେବେ ଚା ଟିକେ ଟିକେ ଟିକେ। ହଉ, ପିଇଦିଅ।
ମୋର ପରିଚୟ କରିବ।
ଇଏ ଦେଖ, ଇଏ ହେଲା ଆମ ପ୍ରଦୀପ ଭାଇଙ୍କ ସ୍ତ୍ରୀ। ଇଏ ହେଲା ତାଙ୍କ ଭାଉଜ, ହେଲା କି?
ଭାଇ ପାରାଦୀପରେ ଯଦି ଆମ ଭିଡ଼ିଓ ମାନେ ଦେଖୁଥିବେ, ଭାଉଜଙ୍କୁ ଦେଖ, ଏଇଠି ବସିଛନ୍ତି।
ଆଉ ଇଏ ଜଣେ ଭାଉଜ ତାଙ୍କର। ଆଉ ଇଏ ନାନୀ। ଆଉ ଇଏ ବି ତାଙ୍କର ବଡ ଭାଉଜ ଆଉ।
ସବୁ ଏଇଠି ଗୋଟାଏ ଜାଗାରେ ରହିଛନ୍ତି।
ସବୁ ଗୋଟେ ଫ୍ୟାମିଲି ତାଙ୍କର ଆଉ। ତାଙ୍କର ଏଇଟା ଗୋଟେ ଫ୍ୟାମିଲି, ମାନେ ଭଲ ଫ୍ୟାମିଲି ପୁଣି ଫ୍ୟାମିଲି ବୋଲେ ନାହିଁ, ଭଲ ଫ୍ୟାମିଲି ତାଙ୍କର।
ସେ ବା କହୁଥିଲେ ଚାରିଟା ବାପର 11 ପୁଅ 11 ଝିଅ। ଏଇଠି ସବୁ ରହିଛନ୍ତି, ଉପରେ ସବୁ ଛୁଆ ତାଙ୍କର।
ତାର ଦିଟା ପୁଅ, ତାର ଦିଟା ପୁଅ।
ହଁ, ଦେଖୁଥିଲି।
ଏଇ ଏଇ ପିୟୁଷ।
ହଁ, ଇଏ ସବୁ ବାସ୍ ଟୋଟାଲ ଫ୍ୟାମିଲି।
ଫ୍ୟାମିଲି।
ନା, ଆହୁରି ଅଛନ୍ତି।
ହଁ।
ଇଏ ବା ଚାରି ଜଣ ବାପାଙ୍କର 11ଟା ପୁଅ 11ଟା ଝିଅ, ଗୋଟାଏ ଜାଗାରେ ରହିଛନ୍ତି।
ଅଛନ୍ତି ସବୁ।
କିଏ ବାହାରେ।
ମାନେ ଗୋଟାଏ ସାହି ତମର। ଆଉ ଯଦି କୋଇଲା କମ୍ପାନୀ ନେଇଯିବ, ପୁଳାଏ ଖଣ୍ଡେ ଟଙ୍କା ଦବ ଟ୍ରକରେ, ସବୁ ହେଇଗଲା, ଆଉ କଣ ଟେନସନ ନାହିଁ କିଛି ଆଉ।
କୋଇଲା କମ୍ପାନୀ ହେଲେ ଗୋଟାଏ ଟ୍ରକ ଟଙ୍କା ଆଗ ସାଇକେଲ।
ଏଇ ଜି ଭାଇ, ଏମାନଙ୍କ ନାଁ ଆପଣ ଟିକେ ଶୁଣି ଦିଅ ସବୁ।
କଣ ନାଁ ସବୁ?
ଫିରଜିତ ଦାସ।
ହଁ।
ଫିରଜିତ ଦାସ।
ବୀରଚିକି?
ଫିରଜିତ ଦାସ।
ଫିରଜିତ।
ଦାସ।
ମଞ୍ଜିତ ଦାସ।
ହଁ।
ମଞ୍ଜିତ ଦାସ।
ମଞ୍ଜିତ, ମଞ୍ଜିତ ପ୍ୟାରେ ତୋ?
ଇଏ
ପିୟୁଷ, ପ୍ରୀତମଜିତ।
ପିୟୁଷ। ତୋ ନା?
ଦାସ।
ହଁ।
ଦାସ।
ଖାଇଛୁ ନା କଣ? ହାଇଦର ନା କଣ କହୁଛି?
ହାଇଦର, ତା ନାଁ ପିୟୁଷ, ତା ନାଁ ମଞ୍ଜିତ।
ହାଇଦର, ପିୟୁଷ, ମଞ୍ଜିତ।
ବନି ଡାକ।
ବନି।
ହଉ।
ନା, ଆଉ ବଢିଆ ବଢିଆ।
ହଉ, ଯିବା ଯିବା, ଲେଟ୍ ହେଲାଣି, ତାଳଚେର ଯିବା। ସେ ଝିଅ ଭାଇଙ୍କ ଝିଅ କହୁଥିଲେ ବା ସେ? ଦାଦାଙ୍କ।
ସିଏ ଭଣଜା ତାଙ୍କର।
ହଁ, ସିଏ ଭଣଜା। ହଉ ହଉ, ବହୁତ ବଡ଼ ଫ୍ୟାମିଲି।
ଆମେ ଆସିଲୁ, ଭାରି ଖୁସି ଲାଗିଲା, ଏବେ ଚାଲିଲୁ ଆମେ ଆଉ ଆଉ
ହଁ, ଆଉ ପୁଣି ଆସିଲେ ଆସିବା, ଆସିଲେ ଆସିବା, ସମୟ ଆଇଲେ ଆଇବା।
ଆସିବ, ମୁଁ ସତ କଥା କହିବି, ଆମେ ଏଇପଟକୁ ପାର୍ଟି ଆଇଲେ ଆସିବୁ, ଆଉ ନା ଏମିତି ଛୁଟି ବୋଲେ ଆସିବେ। ନାଇଁ, କୁଆଡେ ଯିବିନି, ଆମେ ପଳେଇବା ଆଉ ପଳେଇବା ନା।
ଆମେ ବି IT ତାଳଚେର ଯିବା।
ହଁ, ଆଉ କୁଆଡେ ଯାଉଛୁ କି?
ନାଇଁ, ତାଳଚେର ଯିବା।
ଆଉ ଚାଲ, ଆଉ କୁଆଡେ ଯିବା ନାହିଁ।
ଏବେ କୁଆଡ଼େ ଯିବା?
ଏତେ ବାଟ ଯିବୁ ନା।
ଏଇଠି ସେ ହେଲାଣି, ଦୂର ବାଟ ଯିବା, ଆସ।
ଆମେ ଯାତ୍ରା ହଉଛି ହିଙ୍ଗୁଳା।
ହିଙ୍ଗଳା ମାଇନ୍ସ। ଓହୋ, ଯିବା, ପଳେଇବା। ଯାଉ, ବହୁତ ଥର ଡାକିଲେଣି ଆସ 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 ବୋଲି, ଆଜି ଗୋଟେ ସମୟ ହେଲା ପଳେଇ ଆଇଲୁ। ଆଉ କ'ଣ କୁହ, ଆସିବାର ହେଲା ନା ନାଇଁ? ଯେତେବେଳେ ଯୋଉଦିନ ଟାଇମ୍ ଥିଲା, ଏଇଠି ପାଖରେ ଥିଲା, ଆସିପାରିନଥିଲି।
ହ୍ୟାଲୋ।
ଯିବା, ଜୟ ଜଗନ୍ନାଥ। ଓହୋ, ଆଗରୁ ଆସିଥିଲେ ଏଇଠି କଣିଆ ପାଖରେ, ଆମେ କିନ୍ତୁ ଆଉ ଆସିପାରିନଥିଲେ। ସାର୍ ଡାକିଥିଲେ ବୁଲିବା ପାଇଁ, କିନ୍ତୁ ଆଉ ବୁଲି ପାରିନଥିଲୁ। ତେଣୁ ବର୍ତ୍ତମାନ ସୋରଣାରେ ପାଟି ପଡ଼ିଲା, ମୁନୁକୁ ଧରି ମୁନା ଟିକେ ବୁଲି ଆସିବା, ଭାରି ବାଧ୍ୟ କଲେ।
ବଢିଆ ଜାଗା।
ବୁଲି, ହଁ।
ମସ୍ତ ଲାଗିଲା।
ହଁ, ବୁଲିଗଲେ ଗଲେ ଆଉ ଯିବା ଆଉ। ଉଫ୍ ପ୍ରଭୁ, ହଁ।
ଚାଲ ଯିବା।
ଅଜୟ ଭାଇ, ଯିବା।
ଯିବା, ରେଡ଼ି, ଚାଲ।
ଏଇଟା ଗୋଟେ ତଳେ ଗୋଟେ ଘର ଅଛି ନା କଣ?
ଠାକୁର ଘର ଭିତରେ।
ଠାକୁର ଘର ଦୁଆରେ ଗୋଟେ ସାଇକେଲ ଥୁଆ ହେଇଛି।
ମା। ଆମେ ଆସି ପହଞ୍ଚିଛେ କଣିଆ। ଏଇଟା ଗୋଟେ ଫାର୍ମ ଦେଖନ୍ତୁ। ମୋର ତ ରୋଗରେ ସବୁ ଗଞ୍ଜା ମରିଗଲେ। ଏଇଠି ଦେଶୀ ଗଞ୍ଜା ନେବାକୁ ଆଇଛି। ୟା ପରେ କରଞ୍ଜିଆ କ୍ୟାମ୍ପ ଯିବା ଆଉ ଦିନେ ପରେ। କରଞ୍ଜିଆ ଗଲେ ଭାବୁଛି ଘରକୁ ନେଇଯିବି। ଆଉ ସବୁ ମରିଯାଇଛନ୍ତି ରୋଗରେ, ଘରେ ନାହାନ୍ତି ଗଞ୍ଜା। ସେଇଥିପାଇଁ ଏଇଠି ଗୋଟେ ଫାର୍ମ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ, ଗଞ୍ଜା ପାଇଁ ଆଇଛୁ। ଆଉ ଦେଖିବା ଗଞ୍ଜା କେମିତି। ଚାଲନ୍ତୁ ଯିବା। କଡ଼କନାଥ କାଇଁ?
ଦେଖ, ଇଏ ରହିଛି।
ଫାର୍ମରେ ଇଏ ରହିଛି।
ଛେଳି।
ସେପଟେ କ'ଣ?
ସେ ମୋବାଇଲ ଟିକେ।
ଏଗୁଡ଼ା କ'ଣ କଡ଼କନାଥ?
କଡ଼କ କଡ଼କ।
ଇଏ ବି ବିକ୍ରି ହଉଛନ୍ତି?
ମୁଁ ତାଙ୍କୁ ପଚାରିଲି, କଡ଼କନାଥ ଅଣ୍ଡା କଣ ସତରେ କଳା? ନା, ପୁରା ଧଳା।
ଅଣ୍ଡା ଧଳା। ଓହୋ, ହଁ, ଆଉ ଗୋଟେ ଭଲ ଜାଗାରେ ଗୋଟେ ଫାର୍ମଟେ କରିଛନ୍ତି ଆଉ।
ଛତୁ ଆଦେହରେ।
ଆରେ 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 ଆରେ, ଇଏ
କଣ ନୂଆ ଲାଗିଛି ବୋଧେ।
ଏପଟେ ଫୁଟି ନାହିଁ ଛତୁ। ସେପଟେ ବି କୁକୁଡ଼ା ଅଛନ୍ତି ଦେଶୀ ଭଲ। ଗଞ୍ଜା ଖାଆନ୍ତି? ଗଞ୍ଜା ନାହାନ୍ତି? ନାହାନ୍ତି, ଗଞ୍ଜା ନାହାନ୍ତି। ଆଉ କ'ଣ କରିବା? ଆଉ ପେଣ୍ଠି ନେଇ କ'ଣ କରିବ? ଏସବୁ ଦେଶୀ ପେଣ୍ଠି କେତେ ଟଙ୍କା କିଲୋ? ଗଞ୍ଜା ନାହାନ୍ତି କହୁଛନ୍ତି, ଗଞ୍ଜା ନାହାନ୍ତି ଆଉ କଣ?
ଗଞ୍ଜା ଏପଟେ ମଶା ଗୋଟେ ଯୋଉଟା ଦିଅବ। ନିଅନ୍ତୁ। ହଁ, ପୁରା କଡ଼କନାଥ ନାଇଁ, ଆଗ ଦେଶୀ।
ଏ ଦେଶୀ ଯେ ସବୁ, କିନ୍ତୁ କ'ଣ ଗଞ୍ଜା ନାହାନ୍ତି କହୁଛନ୍ତି। ହେଁ, ସେଇପଟେ ଦେଶୀ ଗଞ୍ଜା ଖାଆନ୍ତି। ହଁ, ଆଣନ୍ତୁ। ଆଉ ତା ଭିତରେ ଲାଇନ୍ ନାହିଁ କି? ଆଉ ଦିଆ ହେଇନି।
ଲାଇନ୍ ଦିଆହେଇଛି।
ଦଉନାହାନ୍ତି ଟିକେ ଲାଇନ୍। ମାଲ ମାଲ ମା ମା ମା। କିନ୍ତୁ ଏଇଟା କହୁଛୁ ଦେଶୀ ପୁରା ଇଏ ନୁହଁ, ଲାଗିଲାନି ମତେ, ଦେଶୀ ଲାଗିଲାନି ଟୋଟାଲି। ସୋନାଲି କୁକୁଡ଼ା, ଦେଶୀ ନାହାନ୍ତି ଏଠି। ହଁ, ନାଇଁ, ମିଳିଲାନି ଏଠି ଦେଶୀ। ହଁ, ନାଇଁ, କଡ଼କନାଥଟା ଅଲଗା, ମୁଁ ଖାଇ ନାହିଁ କେବେ, କଡ଼କନାଥ ଖାଇ ନାହିଁ। ଆରେ, ଦେଶୀ ନାହାନ୍ତି ଏଠି। ବାଡ଼ି ସେମିତି ସଜେଇ କରିଛନ୍ତି ନା ଆଉ, ଆମର ସେମିତି କଲେ ହବ ନା ଆଉ। ପୁରା ଫାର୍ମ ହିସାବରେ କରୁଛନ୍ତି। ହଁ, ଫାର୍ମ ହିସାବରେ କରୁଛନ୍ତି। ହଁ, ଦେଶୀ କୁକୁଡ଼ା ନାହାନ୍ତି ଏଠି।
ଆଉ ସେ କଣ ପୁରା?
ସେଇଟା ସବୁ ସୋନାଲି କୁକୁଡ଼ା, ଇଏ କୁକୁଡ଼ା ମୁଁ ଦେଖିଲେ ଏକାଥରେ କହିଦେବି ଆଉ। ଆସ ଆସ, ସେ କହୁଛନ୍ତି ନା କଡ଼କନାଥ ନେଇଯାଅ, ଦେଖିବା।
କଡ଼କନାଥ ଆମେ ନେଇଥିଲୁ।
ଚାଲ।
ଆଉ ଏତେ ବାଟ।
ସେଇ କାଲି ଅଜୁ ବୁଝିବୁ, ବୁଝିଲୁ?
ତମେ ଏତେ ମୋ ଭାଇଟାକୁ ଆଉ ଦହ ଗଞ୍ଜ।
କାଲି ବୁଝିବୁ, ଗଞ୍ଜା ଗୋଟେ ଆଣି ରଖିଥିବୁ, ପରଦିନ ସକାଳେ ଏଇପଟେ ସିଫ୍ଟିଂରେ ଯିବି, ମତେ ଦବୁ। ନନ୍ଦୀ ଦିନ ଆଇକି ପାର୍ଟି ପାଖରେ ପହଞ୍ଚିବୁ। ହଁ, ସେଇଆ ବିକିବେନି ଦେଶୀ ଗୁଡ଼ା, ସେଇଟା ଅରିଜିନାଲ ଦେଶୀ।
ଏଇଟା ବଡ଼ ଫାର୍ମ ଅଛି ଏଇଟା।
ନାଇଁ, ଖବର ପାଇକି ଆସିଥିଲୁ, କିନ୍ତୁ ଦେଶୀ ମିଳିଲାନି, ଆଉ କ'ଣ କରିବା? ହଁ, ହଉ ଆଜ୍ଞା, ଆସିଲୁ। ହଉ।
ମନ ଟିକେ ଦୁଃଖ ହେଲା।
ମନ ଟିକେ ଦେଶୀ କୁକୁଡ଼ା ପାଇଲୁନି, ଆଉ କ'ଣ କରିବା? ଗଞ୍ଜା ଏଠି ନାହାନ୍ତି। ବଡ଼ ଫାର୍ମଟା ଲୋକ କହିଲେ ଯେ ସେଇଠି ବଡ଼ ଫାର୍ମଟା ଅଛନ୍ତି ସବୁ ଦେଶୀ, ଯାହା ଖୋଜିବେ ଅଣ୍ଡା ଫଣ୍ଡା ସବୁ ଦେଲା ଯେ ସୋନାଲି ଇଏ ସବୁ କୁକୁଡ଼ା, ଦେଶୀ ନାହାନ୍ତି। ହଉ, ଯିବା ଏ।
ଏଇଟା ପହଞ୍ଚିଗଲେ ଆମେ ଶେଷ ଠିକଣା।
ଶେଷ ଠିକଣା ତାଳଚେର।
ନା, ଏଇଟା ରାତି ବର୍ତ୍ତମାନ ହେଇଗଲା 6:30, 7ଟା ହେଇଗଲା। ସଇଲା, ଏଇଟା ବୁଲା ସରିଲେ ସଇଲା।
ଯିବା ପୁଣି କ୍ୟାମ୍ପକୁ ଆଉ।
ଆଉ କଣ ସବୁ ସାରିବାକୁ। ଏଇଟା ହେଉଛି ପ୍ରକୃତରେ ବାଉଙ୍କର କଣ
ପୁତୁରା ହିସାବ ହବ, ପିଙ୍ଗୁ ଘର ତ ଆମ ଘର ନୁଦୁରିଆ ଏଇତ ଟୋକା ଆଉ।
ଏଇ ଆସ, ଏଇଠି ଇଏ ଆମେ ବର୍ତ୍ତମାନ ଅଛୁ ଆଙ୍କ କ୍ୱାର୍ଟର। ଏଇଟା ତମ କ୍ୱାର୍ଟର ନା କ୍ୱାର୍ଟର?
ହଁ, କ୍ୱାର୍ଟର ତ।
କ୍ୱାର୍ଟର। ଇଏ ହେଉଛନ୍ତି ଆମ ମୟୂରଭଞ୍ଜ ଲୋକ, ଉଦଳା ଲୋକ।
ପିଙ୍ଗୁ ଆଉ।
ଆମ ଗାଁ ପାଖରେ ଆଉ। ଆସ।
ଆସ ଆସ। ଏଇ ମ୍ୟାଡ଼ାମ, ନମସ୍କାର, ନମସ୍କାର, ନମସ୍କାର।
ଆସ, ଆସ।
ଆଉ କେତେ ବର୍ଷ ଅଛି କମ୍ପାନୀରେ? ଆହୁରି 5 ବର୍ଷ। ଏଇ ଜାଗାରେ, ଏଇ ଜାଗା ସାରିଦେଇ କେତେ ଘରକୁ ଯିବୁ ଆଉ।
ଇଏ ଆମ ଗାଁ ବୋହୂ, ଇଏ ଆମ ଗାଁ ପୁଅ।
ପିଙ୍ଗୁ ଘର।
ଇଏ କଣ ହେବେ ମୋର?
ପୁତୁରା ହିସାବରେ ପୁତୁରା ବୋହୂ, ଆଉ କଣ ଆଉ।
ପୁଅ ବୋହୂ ଆଉ। ଏଇ ଏଠି ବୁଲି ଦେଇ ଯିବା ଆଉ। କାଲି ଗୋଟେ ଦିନ ଆସିପାରିବା କି ନ ଆସିପାରିବା, ପରଦିନ ପଳେଇବା ପୁଣି। ଏପଟ ସାଇଡରେ ଆଉ ନାହିଁ।
ସନ୍ଧ୍ୟା ହେଲାଣି, ଏଠୁ ପହଞ୍ଚିବାକୁ ଆମକୁ ଘଣ୍ଟାଟେ ଲାଗିବ। ହଉ, ଯିବା। ଗଲାବେଳେ ମତେ ଦିଟା ଚାରା ଦେବୁ। କଣ ଲେଙ୍ଗଡ଼ା ଆଉ କଣ?
ସବୁ ଅଛି, ଆପଣ କୋଉଟା ନେବେ କୁହନ୍ତୁ? ହ୍ୱାଇଟ୍ ମ୍ୟାଙ୍ଗୋ ଅଛି।
ଭଲ ଆମ୍ବ ନେବେ, ହ୍ୱାଇଟ୍ ମ୍ୟାଙ୍ଗୋ ମାନେ ଆମ୍ବଟା ଧଳା।
ଧଳା, କଳା ମ୍ୟାଙ୍ଗୋ ଅଛି।
ହଁ।
ମୁଁ ଦିଟା ନେଇକି ଯିବି, ମତେ ଦବୁ, ମୁଁ ନେଇକି ଯିବି।
କେତେବେଳେ ଦୋକାନକୁ ଯିବ, ବାଛିବ କେତେବେଳେ?
ସେ ଏଇଟା ବା ଯିବି ଗଲାବେଳେ ବାଟରେ, ସେଇଠି ବା ବାଟରେ ଖାଲି ଦିଟା ଉଠେଇ ନେଇ ଯିବା, କଣ ସେଥିରେ କହିବାର ଅଛି?
ସେ ତାଙ୍କୁ ଫୋନ କରି କହିଦିଅ।
କାଳେ ବନ୍ଦ କରିଦେଇଥିବ।
ତମର କଣ କଣ ଦରକାର ତାଙ୍କୁ କହିଦିଅ।
କଳା ଆମ୍ବ ଦଶେରୀ
ଦଶେରୀ ଏଇଠି ମୋ ପାଖରେ ଅଛି, ତା ପାଖରେ ବି।
ଦଶରୀ ମାନେ?
ଷ୍ଟିକର ବାଲା।
ଦଶେରୀ ସେ ଗୋଟେ ଆମ୍ବଟେ, ନାଁ ତା ଦଶେରୀ, ହଁ।
ଏଇଟା ଯୋଉ ଏବେ ଏତେ ବହୁଳ ହେଇଛି, ଏଇଟା କଣ?
ବାରମାସୀ।
ଓହୋ, ଆମର ଏବେ ତ ଫଳିଛି ଆମ୍ବ।
ସେଟା ବାରମାସୀଟା। ବାରମାସୀ ଖାଲି ଖାଇବା ପାଇଁ ନା, ଦେଖି କଞ୍ଚା ଖଟା, କିନ୍ତୁ ଟେଷ୍ଟ ନୁହଁ।
କାହିଁକି? ଆମର ତ ଭଲ ଟେଷ୍ଟ।
ପାଚିଲେ ଟେଷ୍ଟ।
ପାଚିଲେ।
ଯାଉଛ? ହଁ ହଁ, ନମସ୍କାର।
କୋଶଳା।
କିଏ?
କୋଶଳା, କୋଶଳା।
କୋଶଳ ଆଜ୍ଞା, ଧନ୍ୟବାଦ। ସେତିକି ଭଲ ପାଉଥାନ୍ତୁ, ଆଉ କ'ଣ ଦରକାର କି? ଆଉ କୋଶଳାରେ ଦେଖା କଲେନି?
4ଟା ବେଳେ ଯାଇ ରହିବୁ।
କୋଶଳାରେ ତ ଦେଖିବାକୁ କରିପାରିଲିନି। ତନ୍ଭି ଫ୍ଲେକ୍ସ ସିଦ୍ଧାର୍ଥ ଶଙ୍କର ସାହୁ, ସେ ହଉଛନ୍ତି ମୋ ଭାଇ।
ଆଚ୍ଛା, ହଉ, ଭଲ କଥା। ଆଉ ହଉ, କେତେବେଳେ ପୁଣି ଦେଖା ହବ ଆଉ।
ମିଷ୍ଟରଙ୍କ ପାଖରେ ଆପଣଙ୍କର ଅଟୋଗ୍ରାଫ ପଠେଇଦେବେ।
ହଁ।
ମିଷ୍ଟରକୁ କହିଦେଇଥିବି, ଆପଣଙ୍କର ଅଟୋଗ୍ରାଫ ଟା ପଠେଇଦେବେ। ଆମ ମିଷ୍ଟର ବି ହିଙ୍ଗୁଳା ବାଇନ୍ସର ସର୍ଭିସ ନା।
ନିଶ୍ଚିତ ନିଶ୍ଚିତ ପଠେଇଦେବି, କିଛି ଅସୁବିଧା ନାହିଁ। ପିନୁ ଅଛି ମାନେ କିଛି ଅସୁବିଧା ହବନି। ପିନୁ ଅଛି ମାନେ କିଛି ଅସୁବିଧା ହବନି।
ହଉ, ଠିକ ଅଛି। ଆଉ ଆପଣଙ୍କୁ ମୁଁ ଫଲୋ ବ୍ୟାକ୍ ଦେଇଛି ଫେସବୁକରେ।
ଆଚ୍ଛା, ହଉ, ମୁଁ ଦେଖିବି। ଫେସବୁକରେ ତ ବହୁତ 5000 6000 ପାର ହେଇଗଲେଣି, ମୁଁ ଦେଖିବି ଆଉ।
ହଉ, ଠିକ ଅଛି। ସୁମି ଅଜୟ ମୋ ଆଇଡି, ମୁଁ ଆପଣଙ୍କୁ ଦେଇଛି ଫ୍ରେଣ୍ଡ ରିକ୍ୱେଷ୍ଟ।
ଠିକ ଅଛି, ଆପଣ କେତେବେଳେ ମୋ ନମ୍ବର ନେଇ କଲ୍ କରିବେ, ମୁଁ କଥା ହେଲେ ସେଠି କରିଦେବି। ମୋର ମନେ ପଡ଼ିବନି କଥା। ପିନୁ ପାଖରୁ ନମ୍ବର ନେଇକି ମୋତେ କେତେବେଳେ କରି, ପିନୁ ପାଖରୁ ନମ୍ବର ନେଇ କରିବେ।
ହଉ, ଠିକ ଅଛି।
ହଁ, ଫୋନ୍ କଲେ ମୁଁ କହିଦେବି ସେତେବେଳେ।
ହଉ।
ହଉ, ଠିକ ଅଛି, ହଉ।
ଏବେ ଆମେ ତାଳଚେର।
ଥଣ୍ଡା ପିଇ ଦିଅ। ପାଣି, ଥଣ୍ଡା ପାଣି ନା ନାଇଁ, ଥଣ୍ଡା ପାଣି ପିଇବିନି, ଥଣ୍ଡା ପିଇବିନି, ଥଣ୍ଡା ପିଇବିନି। ମୋ ଭଏସଟା ଟିକେ ଦବିଛି, ଥଣ୍ଡା ପିଇବିନି। ଏଇଟା ତାଙ୍କ କମ୍ପାନୀ କ୍ୱାର୍ଟର। ହେଁ, ସବୁ କମ୍ପାନୀ ତରଫରୁ ସବୁ ମିଳୁଛି। ଆଉ ମୁଁ ଆଗରୁ ଥରେ ଆସିଥିଲି ବା, ଆଉ ମୁଁ ଆସିକି ଥରେ ବୁଲିକି ଯାଇଥିଲି। ହଁ, ନମସ୍କାର।
ଏଇଠି ଆସନ୍ତୁ ଆଜ୍ଞା।
ଦାନ୍ତଗୁରା ପାନ।
ପୁରା ପାନ ଖାଇବି।
ଯିବା, ନିହାତି ଯିବା, ନିହାତି ଯିବା, ବ୍ୟସ୍ତ ହୁଅ ନା କେହି।
ସ୍ପଣ୍ଡିଲାଇସନ କମ ହବ ଆଉ 11ଟା ବେଳକୁ।
ନାଇଁ, ଗଲେ 2 ଘଣ୍ଟା ରେଷ୍ଟ ନେବା ନା ନାଇଁ? ରେଷ୍ଟ ନେଇକି ଯିବା ନା।
କାଲି ତ ହବ ଅଛି।
ତୁ ଘରୁ କୋଉଦିନ ଯିବୁ ମତେ କହ।
କାଲି ଆଉ।
ନଭେମ୍ବରରେ ଯିବୁ। ହଉ, ଠିକ ଅଛି, ଚାଟା ପିଇ ଦେଇଯିବ, ଚାଟା ପିଇ ଦେଇଯିବ। ଏ ମାନେ କମ୍ପାନୀ ତରଫରୁ କ୍ୱାର୍ଟର ନା?
ହଁ।
ହେଁ, ନା ନିଜେ ଭଡ଼ା?
ନା, କମ୍ପାନୀ ଏଗ୍ରିମେଣ୍ଟ କରେ, ଆମର କିଛି ବୁଝିବେ ନା, ଆମେ ସେଠି ଚାଲିବୁ।
ତମେ ଖାଲି ରହିଛ। ଏଇ ମାନେ ସଫାସୁଫି ସବୁ ତାଙ୍କର, ଜିନିଷ ପତ୍ର ତାଙ୍କର।
ଆମର କିଛି ନାହିଁ, ଫ୍ୟାନ୍ ଗୋଟେ।
ଆଉ କମ୍ପାନୀ ଚାକିରି ଯିଏ କରିଯାଇଛନ୍ତି, ଆଉ ମତେ ଗୋଟେ ହେ କରେଇ ଦିଅ କୋଉଠି।
ଇଚ୍ ଆଣ୍ଡ ଏଭ୍ରି ଜିନିଷ ଭୁବନେଶ୍ୱର।
ମାନେ କମ୍ପାନୀ ତରଫରୁ ଏ ସଫା ଫଫା ସବୁ, ବୁଝିଲେ କି, କମ୍ପାନୀ ଦେଇଛି। ଟିକେ ପୋଷ୍ଟ ସେଇ ଅନୁସାରେ ଟିକେ ଉପର ଲେବୁଲ ଥିବ ଆଉ। ହଁ,
ଖାଲି ଯାହା ଡ୍ରେସ୍ ପତ୍ର ତାଙ୍କର ନିଜର ନାଇଁ?
ହଁ, ନହେଲେ ସବୁ ତାଙ୍କର, ମାନେ ସଫା କ୍ୱାର୍ଟର ଢେଙ୍କା ଭାଙ୍ଗି, ହେଁ, ସବୁ କମ୍ପାନୀର ଭଲ ଫ୍ୟାସିଲିଟି ଅଛି।
ତାଙ୍କର ୟାଙ୍କ ଅନୁସାରେ ଫାସିଲିଟି।
ହଉ।
ବନା ହେଇଛି, ନିଜେ କିଣା ହେଇଛି।
ସେ କ'ଣ?
ଗୋଟେ ଗଛ।
ହଁ, ଆପଣ ମୁଁ ଖାଇବିନି, ଗୋଟେ ପିସ୍ ଖାଇବି।
ନା, ଘରେ ବନା ହେଇଛି, କିଛି ଖରାପ ନାହିଁ ପୁରା।
ଏଇଟା ଘରେ ବନା ହେଇଛି, ଦୋକାନ ମିଠା ନୁହଁ। ବଢିଆ ବଢିଆ।
ନା, ଏଇଟା କିଣା ହେଇନି ଛେନାପୋଡ଼।
ବଢିଆ ଲାଗୁଛି।
ମାନେ ସୁଜି ପିଠା ଖାଇଦେଲି ଛୋଟ।
ହଁ।
ଆରେ, ଗୋଟେ ପିସ୍ ନିଅ।
ଖାଇପାରିବିନି, ଅପା ଖାଇପାରିବିନି।
ହାଲକା ମିଠା, ହାଲକା।
ମିଠା ନାହିଁ ରେ, ଏଟା ବଢିଆ।
ଛୋଟ ଖୋଜୁଛି ଯେ ପୁରା ମିଳୁନି।
ତ ସେଇଟା ହାଲକା ରାଗୁ।
ହଁ।
ଏବେ ଲେଟ୍ ହବ କାଲି।